ଆଜି ଭୋରୁ ଦିଲ୍ଲୀରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁସାରେ ରିକ୍ଟର ସ୍କେଲ୍ ଭୂମିକମ୍ପର ତୀବ୍ରତା 2.3 ଥିଲା। ଭୋର ପ୍ରାୟ 5ଟା 2 ମିନିଟ୍ ସମୟରେ ଏହି ଭୂମିକମ୍ପ ହୋଇଛି। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ। ଗତ 17 ଡିସେମ୍ବରରେ ମଧ୍ୟ ଦିଲ୍ଲୀ ଏନ୍ସିଆର୍ରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେତେବେଳେ ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ରହିଥିଲା 4.2। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ କିଛି ଦିନ ଧରି ବାରମ୍ବାର ମୃଦୁ ଭୂମିକମ୍ପ ଅନୁଭୂତ ହେଉଛି। 2 ଡିସେମ୍ବରରେ ମଧ୍ୟ ମୃଦୁ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲ୍ ଥିଲା 2.7। ସେତେବେଳେ ଭୂକମ୍ପର କେନ୍ଦ୍ରସ୍ଥଳ ଗାଜିଆବାଦ ଥିଲା। ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ 15ରୁ ଅଧିକ ଥର ଭୂକମ୍ପ ଝଟକା ଦେଖାଦେଲାଣି। ଆଉ ଏହାର କେନ୍ଦ୍ରସ୍ଥଳ ବି ଦିଲ୍ଲୀ କିମ୍ବା ଆଖପାଖ ଅଞ୍ଚଳ ରହୁଛି। ତେବେ ଆଜି ପୁଣି ଥରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଆଜି ଭୂମିକମ୍ପର ତୀବ୍ରତା ରହିଛି 2.3। ତେବେ ଭୋର ପ୍ରାୟ 5ଟା 2 ମିନିଟ୍ ସମୟରେ ଦିଲ୍ଲୀରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ହସ୍ତଗତ ହୋଇନାହିଁ। ଏହା ପୂର୍ବରୁ ବହୁ ଥର ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇସାରିଲାଣି। ତେବେ ଆଜି ପୁଣି ଥରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଭୋର 5ଟା 2 ମିନିଟ୍ ସମୟରେ ଏବଂ ଯାହାର ରିକ୍ଟର ସ୍କେଲ୍ ତୀବ୍ରତା ରହିଛି 2.3। ଆଜି ଭୋରୁ ଦିଲ୍ଲୀରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁସାରେ ରିକ୍ଟର ସ୍କେଲ୍ ଭୂମିକମ୍ପର ତୀବ୍ରତା 2.3 ଥିଲା। ଭୋର ପ୍ରାୟ 5ଟା 2 ମିନିଟ୍ ସମୟରେ ଏହି ଭୂମିକମ୍ପ ହୋଇଛି। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ। ଗତ 17 ଡିସେମ୍ବରରେ ମଧ୍ୟ ଦିଲ୍ଲୀ ଏନ୍ସିଆର୍ରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେତେବେଳେ ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ରହିଥିଲା 4.2। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ କିଛି ଦିନ ଧରି ବାରମ୍ବାର ମୃଦୁ ଭୂମିକମ୍ପ ଅନୁଭୂତ ହେଉଛି। 2 ଡିସେମ୍ବରରେ ମଧ୍ୟ ମୃଦୁ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲ୍ ଥିଲା 2.7। ସେତେବେଳେ ଭୂକମ୍ପର କେନ୍ଦ୍ରସ୍ଥଳ ଗାଜିଆବାଦ ଥିଲା। ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ 15ରୁ ଅଧିକ ଥର ଭୂକମ୍ପ ଝଟକା ଦେଖାଦେଲାଣି। ଆଉ ଏହାର କେନ୍ଦ୍ରସ୍ଥଳ ବି ଦିଲ୍ଲୀ କିମ୍ବା ଆଖପାଖ ଅଞ୍ଚଳ ରହୁଛି। ତେବେ ଆଜି ପୁଣି ଥରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଆଜି ଭୂମିକମ୍ପର ତୀବ୍ରତା ରହିଛି 2.3। ତେବେ ଭୋର ପ୍ରାୟ 5ଟା 2 ମିନିଟ୍ ସମୟରେ ଦିଲ୍ଲୀରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ହସ୍ତଗତ ହୋଇନାହିଁ। ଏହା ପୂର୍ବରୁ ବହୁ ଥର ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇସାରିଲାଣି। ତେବେ ଆଜି ପୁଣି ଥରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଭୋର 5ଟା 2 ମିନିଟ୍ ସମୟରେ ଏବଂ ଯାହାର ରିକ୍ଟର ସ୍କେଲ୍ ତୀବ୍ରତା ରହିଛି 2.3।